ବାଲଗୋପାଳାୟ ବାଲଗୋପାଳାୟ ସ୍ୱାହା। ପିତୃମାତୃ ସେ ତ ସ୍ୱୟଂ ଭଗବାନ ସ୍ୱରୂପ ହେଲେ ବି ସେ ବି ଆମର ପ୍ରଥମ ଗୁରୁ ବି ହେଉଛନ୍ତି।
Hello everyone, good morning, ଜୟ ଜଗନ୍ନାଥ। ଆଉ ଆଜି ହେଉଛି 2 ଜାନୁଆରୀ ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ଭଗବାନ ସୁଖ ସମୃଦ୍ଧି ଦିଅନ୍ତୁ। ଆଉ ଆଜି ଆକ୍ଚୁଆଲି ଆମେ ଘରେ ଗୋଟେ ପୂଜା ରଖିଛୁ। ଏଇଠି ଆସିଲା ଦିନଠୁ ଆମେ ପୂଜା କରିନଥିଲୁ, ତ ଆମେ ଭାବୁଥିଲୁ କି ନୂଆ ବର୍ଷରେ ଘରେ କିଛିଟା ହୋମ କରିବୁ। ତ ସେ ଯାଇଛନ୍ତି ନନାଙ୍କୁ ଆଣିବା ପାଇଁ। ଏଠି ଆମର ପାଖରେ ଜଗନ୍ନାଥ ମନ୍ଦିର ଅଛି। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଯେଉଁ ଭିଡ଼ିଓ ସେୟାର କରିଥିଲି, ପ୍ରଥମାଷ୍ଟମୀରେ ଯାଇଥିଲି, ସେଠୁ ହିଁ ନନା ଆସୁଛନ୍ତି, ଓଡ଼ିଆ ନନା ଆମର। ଏପଟେ ଗୋଟେ ଭଲ ସୁବିଧା କି ଆପଣଙ୍କୁ ଯାହା ଇମିଡ଼ିଏଟଲି ଦରକାର ସେଇଟା 10-15 ମିନିଟ୍ରେ ପହଞ୍ଚିଯିବ। କେତେଟା ଆପ୍ଲିକେସନ୍ ଅଛି ଏଠି, ତ ଯେଉଁଟାକି ଓଡ଼ିଶାରେ ଆମକୁ ବାହାରକୁ ଯିବାକୁ ପଡ଼େ। ଏବେ ବି ହେଇଗଲାଣି ବୋଧେ ସେଇ ସୁବିଧା, ମୁଁ ଜାଣିନି ଠିକ୍ସେ। ତ ମୁଁ ପୂଜା ପାଇଁ କେତେଟା ଫୁଲ ଦରକାର ଥିଲା ଆଉ ଫ୍ରୁଟ୍ସ ଦରକାର ଥିଲା, ଅର୍ଡ଼ର ଦେଇଛି। ଦେଖନ୍ତୁ, 90 ମିନିଟ୍ରେ ପହଞ୍ଚିଯିବ। ଗୋଟେ ଭଲ ଏଇଟା, ଇମିଡ଼ିଏଟ୍ ଯାହାକୁ ଦରକାର ଜିନିଷ, ଯାଇ ହେବନି ବାହାରକୁ, ସେସବୁ ଅର୍ଡ଼ର କରିପାରିବ ବସିକି। ଚାଲନ୍ତୁ, କ'ଣ କରିଦେବା, ପ୍ରିପେୟାର କରିଦେବା ବାକି ସବୁ ଜିନିଷ। ଯେମିତି ପୂଜା ଜିନିଷ ବାହାର କରି ମୁଁ ଧୋଇଦିଏ ଆଉ ରେଡ଼ି କରି ଥୋଇଦିଏ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମନ୍ଦିର ଯାଇଥିଲି କ'ଣ ପାଇଁ ନା, ଆଜି ମୁଁ ଘରେ ଗୋଟେ ପୂଜା ରଖୁଛି ନା, ଛୋଟ ଏମିତି ନର୍ମାଲି ଏମିତି ଘରେ ପୂଜା କରନ୍ତି, ହୋମ କରିବି ଟିକେ। ତ ସେଇଥିପାଇଁ ମୁଁ ଗୋଟେ ନନାଙ୍କୁ ଡାକିବାକୁ ଯାଇଥିଲି ଜଗନ୍ନାଥ ମନ୍ଦିର, ଓଡ଼ିଆ ନନା।
ପୂଜାଟା ନେବା ଦରକାର ନା, ଆମ ପୂଜାଟା ଟିକେ କରିବୁ, ଆମ ପୂଜା ଟିକେ ଇଏ ହେବ ନା। ଆମେ ଭୁଲ କାମ କରିବୁ ନା କି ଆମକୁ ଡର ଲାଗିବ? ଆମ ଯେତେ ଉଠେ ଆମର ଭଲ। ଏଠି ଗୋଟେ ବଡ଼ ବ୍ଲଗର ଗୋଟେ ଅଛି, ମାନେ ତା ପୂଜା ଘର ପ୍ରତିଷ୍ଠା କରିବା ପାଇଁ ଯାଇଥିଲି। ଆଉ ଅଛି ମୋ ମୋବାଇଲ, ସେ ମୋତେ ପଠେଇଥିଲା। ସେ ପୁରା ମୋ ଫଟୋ ଉଠେଇକି ନନାଙ୍କର ପୂଜା ବଢ଼ିଆ ଏ ସେ କରିକି ପୁରା ପଠେଇଥିଲା। ଗୋଟେ ବ୍ଲଗର ତାର ପୂଜା କରିଦେଇଥିଲି, ତାର କମ୍ ପଇସାରେ କରିଦେଇଥିଲି, ସେ ପୁରା ଖୁସି ହେଇଗଲା। ହେଲା।
ମୁଁ ଯାଇଥିଲି ମନ୍ଦିର ନନାଙ୍କୁ ଡାକିବା ପାଇଁ। ମୁଁ ଜାଣିନଥିଲି ନନା ଆମ ଏରିଆରେ ବୋଲି। ନନା ପଚାରିଲେ, ତୁ ଘର କେଉଁଠି? ମୁଁ କହିଲି ଭଦ୍ରକ ଆମ ଘର। ଭଦ୍ରକ, ଭଦ୍ରକର କେଉଁଠି? ମୁଁ କହିଲି ବାସୁଦେବପୁର। କହିଲା, ଆରେ ବାସୁଦେବପୁର। ଦେଖିଲା ବେଳକୁ ତାଙ୍କ ଘରେ ବାସୁଦେବପୁର, ସିଏ ବି ବାସୁଦେବପୁର କଲେଜର ହିଁ ଷ୍ଟୁଡ଼େଣ୍ଟ। ଭଲ ଲାଗିଲା, ବାହାର ଜାଗାରେ ଓଡ଼ିଆ ଲୋକ, that two ନିଜ ଏରିଆର ଲୋକ, ଭଲ ଲାଗେ ଦେଖିବାର ଆଜି ପୂଜା କେମିତି ହେଉଛି।
ଟିକେ ଠୁଙ୍ଗା ଫୁଙ୍ଗା ନନା ଆଣିଥାନ୍ତି, ନନା ଆଉ 50 100 ଟଙ୍କା ଯାଇଥାନ୍ତା ପଛେ, ମୁଁ ଭଲ ଆଣିଥାନ୍ତି। ତମେ ଆଉ କଥା କହିଥିଲି, ସେ ଦୋକାନରୁ ପକେଇ ଦେଇଥାନ୍ତି। ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଇତି ମନ୍ତ୍ରସ୍ୟ ସିନ୍ଧୁଦୀପରୋଷି ଗାୟତ୍ରୀ ଛନ୍ଦଃ ଅପଦେବତଃ ଯଜମାନସ୍ୟ ଓମପି ବଦନାମି यो ନଃ ପ୍ରଚୋଦୟାତ୍ यदि ପଞ୍ଚାମୃତଶୋଧନଂ। ସେଥିପାଇଁ ଏଇ ଯେଉଁ ପାଞ୍ଚଟା ବି ପ୍ରାର୍ଥନା କରାଯିବ, ସେ ପାଞ୍ଚଟା ପ୍ରାର୍ଥନା, ସେ ପାଞ୍ଚ ଦେବଙ୍କୁ ଯଦି ଆପଣ ସଦାବେଳେ ସନ୍ତୁଷ୍ଟରେ ଭକ୍ତିରେ ଡାକିବେ, ସେ ତୁମ ଜୀବନ ପଥଟାକୁ ପୁଷ୍ପମଣ୍ଡିତ କରିଦେବେ। ବୁଝିଲେ? ଗୁରୁଦେବ, ପିତୃମାତୃ, ଇଷ୍ଟଦେବ, ଇଷ୍ଟଦେବୀ, ଯାହାଙ୍କ ଦୟାରେ ଆପଣ ବଢ଼ିଛନ୍ତି, ତାଙ୍କ ଦୟାରେ ଗୁରୁ ଉପରେ ପଡ଼ିବ, ତାଙ୍କ ଦୟା ପିତୃମାତୃଙ୍କ ଉପରେ ପଡ଼ିବ, ସେମାନଙ୍କ ଦୟା ଆପଣ ଆସିଲେ। ପିତୃମାତୃ ଆଉ ବାପା ମା, ଗୁରୁ। ଗୁରୁ ନିନ୍ଦା ସର୍ପ ଭଳି ଆଘାତ କରେ। ସେଥିପାଇଁ ଗୁରୁ ନିନ୍ଦା କେବେ କରିବା କଥା ନୁହେଁ। ପିତୃମାତୃ ସେ ତ ସ୍ୱୟଂ ଭଗବାନ ସ୍ୱରୂପ ହେଲେ ବି ସେ ବି ଆମର ପ୍ରଥମ ଗୁରୁ ବି ହେଉଛନ୍ତି। ଆମକୁ ଖଡ଼ି ଧରୁଛନ୍ତି କିଏ? ଶିଖାଉଛନ୍ତି କିଏ? ଚାଲି ଶିଖାଉଛନ୍ତି କିଏ? ସେଇ ବାପା ମା ଶିଖାଉଛନ୍ତି, ମା ହିଁ ଶିଖାଉଛନ୍ତି କି ବାପାଙ୍କର ସପୋର୍ଟରେ ଏଇ ଜିନିଷ। ସେଥିପାଇଁ ପ୍ରଥମେ ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କର। ଓଁ ନମସ୍ତେ ଗୁରୁଦେବାୟ। ଛୋଟଟା ମନ ଚାଲିବା ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ଭଲ ବୁଦ୍ଧି ଶିଖେଇଛନ୍ତି। ସେ କେତେ କଷ୍ଟ କରିକି ଆମକୁ ସେ ଜନ୍ମ ଦେଇଛନ୍ତି, ଆଜି ଏତିକି ବଡ଼ କରିଛନ୍ତି। ତାଙ୍କର ଦୟା ନହେଲେ ଆମେ ଏ ଜାଗାରେ ଆସିକି ପହଞ୍ଚି ପାରିବାନି। ନିଜେ ଗୋଡ଼ରେ ନିଜେ ଠିଆ ହେଇପାରନି, କେବଳ ହିଁ ବାପା ମାଆଙ୍କ ଦୟା। ସେ ଯଦି ଚାହିଁନଥାନ୍ତେ, ଆମକୁ କେତେ ଲୋକ ଏଇ ସଡ଼କ ପାଖରେ, ରାସ୍ତା ପାଖରେ ବୁଲୁଛନ୍ତି, ଯାହାର ବାପା ମାଆଙ୍କର ଦୟା ନାହିଁ। ଜନ୍ମ କରିକି ବାହାର ପକାଇଦେଲେ, ନେଇକି ହେଇ ବୁଲିଲେ, ଇଏ କଲେ, ସେ କଲେ, କେତେ ସବୁ ରାସ୍ତା କଡ଼ରେ ଭିକ୍ଷୁକମାନେ ରହୁଛନ୍ତି କି ନାହିଁ? ସେମାନେ ବାପା ମାଆ କ'ଣ ଜାଣିନାହାନ୍ତି, ମରିଯାଇଛନ୍ତି, କେଉଁଠି ପଡ଼ି ପଳେଇ ଯାଇଛନ୍ତି। ପିତୃମାତୃଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ସେଥିପାଇଁ ତାଙ୍କ ଇଏରେ ଗୋଟେ ସ୍ତୁତି ପୁଷ୍ପ, ତାଙ୍କ ପାଇଁ ସ୍ତୁତି ପୁଷ୍ପ। ପିତା ଧର୍ମ ପିତା।
ପିତା ହିଁ ପରମଂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଭୂମି ଗରୀୟସୀ ମାତା ହୃଦୟ ଧରିତ୍ରୀ ସତୀ। ବିଷ୍ଣୁ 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 ବାମଶୁକ୍लं ବରଂ ଦରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ। ଏଇଟା କ'ଣ ଠାକୁରଙ୍କ ଏଇଟା ବାଥରୁମରେ ବି ବୁଣିବ ହେଲା, ସବୁଆଡ଼େ ଏଇଟା ବୁଣିବ। ଏଇଟା ହେଲା ସପ୍ତଧାନ୍ୟ ଅଭିମନ୍ତ୍ରଣ, ବୁଝିଲେ?
ଠିକ୍ ଅଛି।
ଓಂ ମୁସଳ ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ଦୃଷ୍ଟିପଚନ୍ଦ୍ରବରାହ ନୃସିଂହ ବାମନ ତ୍ରିବିକ୍ରମ ନମସ୍ତୁତେ। ଅସୁର ଧ୍ୱଂସୟ ବିଦ୍ରାବୟ ବିଦ୍ରାବୟ ଗଦ ଗ୍ରହଣାୟ ଜୟ ଜୟ ବିଜୟ ବିଜୟ ଅପରାଜିତା ପ୍ରତିହତ। ଏ ଘିଅରେ ଏଇଟା ଘିଅ ଠିକ୍। ଏଇ ଯେଉଁ ପୂଜା ଘିଅ ଆଣୁଛନ୍ତି 120 ଟଙ୍କା ଲେଖାଏଁ ଦେଇକି।
ନା।
ପୂଜା ଘିଅ ଆଣିବେ, କହିବେ ନନା ପଞ୍ଚାମୃତରେ ପକେଇବନି। ପଞ୍ଚାମୃତରେ ପକେଇଦେଲେ ସେ ଘିଅଟାକୁ ଆଉ ଖାଇବେନି। ସେ ପଞ୍ଚାମୃତରେ ସେ ଖାଇବେନି। ତମେ ଖାଇବନି, ଠାକୁରଙ୍କୁ କେମିତି ତମେ ଦେବ? ଯୋଉ ଘିଅ ଆମେ ଖାଇପାରିବା ସେଇଟା ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଯେଉଁଟା ଖାଇବାନି, 100 ଟଙ୍କାର ଘିଅ ମିଳିଲା ନା, ଏଇ ଘିଅଟା ଠିକ୍ ପରଫେକ୍ଟ ଘିଅ ଅଛି।
ଘରେ ବୋଉ କୁହନ୍ତି, ତମେ ଯାହା ଖାଇବ, ଆମ ସେ ପୂଜା ଘିଅ, ସେ ଆମେ ପୂଜା ଘିଅ ମନ।
ପୂଜା ଘିଅ ଗୋଟେ କ'ଣ ଥାଏ? ପୂଜା ଘିଅ ସବୁଠାରୁ ଭଲ। ପୂଜା ଘିଅ ଯେଉଁଟା ପୂଜା ଫୁଲ ଦିଅ ଭାଇନା, ମୋ ଦୋକାନକୁ ଗଲେ ଆମେ ଭଲ ଫୁଲ ଆଣିବା ପୂଜା ପାଇଁ। ଗଙ୍ଗା ଜଳ ୟୁଜ୍ ହେଉଛି ଭଲ ଜଳ ସବୁଠାରୁ, ଯାଇକି ଭଗବାନଙ୍କ ଜଳ ଗଙ୍ଗା ଜଳ। ଫୁଲ ଯେଟା ଶୁଦ୍ଧ ଫୁଲ, ଫଳ ଯେଉଁଟା ଭଲ ଫଳ। ଘିଅ ବେଳକୁ କାହିଁକି କମ ହେବ? ଘିଅଟା ବି ଭଲ ଘିଅ ଦରକାର।
ସେଇଥିପାଇଁ ଯୋଉଟା ଆମେ ଖାଉ, ସେଇ ଘିଅ ବି ଆମେ ଠାକୁରଙ୍କୁ।
ଯେଉଁ ଘିଅ ତମେ ଖାଇବ, ସେଇ ଘିଅ ଠାକୁରଙ୍କୁ ତମେ ଦୀପ ଲଗେଇବ। ଓಂ କୁଶତ୍ରୟಂ ଉଦକପାତ୍ରं ଲୋକେनं ଉପଲିପ୍ୟ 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 ଇତି ପଞ୍ଚଭୂ ସଂସ୍କାରं। ॐ वरुणस्यास्तमनमसि वरुणस्य स्कम्भ सर्जनिस्तवरुणस्य ऋत स्वाहा इदं बालगोपालाय बालगोपालाय स्वाहा इदं बालगोपालाय बालगोपालाय स्वाहा इदं बालधाम त्वयि मदनमोहनाय स्वाहा इदं मदनमोहनाय। ଏଇଟା ଧର, ଚାରିଥର ଦବ, ଦି ଜଣ ଧର। ॐ ଋଗ୍ବେଦାୟ ବେଦାୟ ନମଃ ସ୍ୱାହା ଇଦं ପୂର୍ଣ୍ଣେବ ଷଡ଼ଃ। ଭାବୁଛ ସାର୍ ରହିଥିଲା ଭଲ ହେଇଥାନ୍ତା। ଆଇଲେ ବୋଲି ଅଫିସ ପାଇଁ ରହିଗଲା ନା।
ସପ୍ତାହକୁ 2 ଦିନ।
ମୁଁ କାହିଁକି ଯିବି, ଫେରିବି, ପୁଣି ଆକାଉଣ୍ଟ ଆଣିବି, ଏତେ ପଇସା ଖର୍ଚ୍ଚ ହେବ, ରହିଯିବ ଆଉ।
ସପ୍ତାହକୁ 2 ଦିନ ଆସିକି ରହିଲେ ତମେ ସପ୍ତାହ ମାସର 8 ଦିନ କରିବ। ସେଇ ଗରମ ହବନି ବେଶୀ ହେଲା, ଦେଖିକି ସେକିବ। ଶୁଣ, ଏଇ ତମର ଲକ୍ଷ୍ୟ ରଖିବ ଏଇ ଠାକୁରଙ୍କୁ, ସେ ଠାକୁରଙ୍କୁ, ସେଇ ହିସାବରେ ପୂଜା ବୁଲେଇବ। ହରି ଶ୍ରୀତ କମଳା କୋଚମଣ୍ଡଳ ଧୃତ କୁଣ୍ଡୟ ଦେବ ରେ ରାଧେ। ସର୍ବଦେବାଦେବୀଭ୍ୟ ତବ ଚରଣାରବିନ୍ଦେ ଯଜମାନସ୍ୟ ଭକ୍ତି ପୁଷ୍ପଂ ସମର୍ପୟାମି, ନିବେଦୟାମି। ପ୍ରାର୍ଥନା ପୁଷ୍ପ ଧରନ୍ତୁ। ସୂର୍ଯ୍ୟକୁ ଦେଇଦେବେ, ତିନିଥର ଦେଇଦିଅ ସୂର୍ଯ୍ୟଙ୍କୁ ଅର୍ଘ୍ୟ।
ସୂର୍ଯ୍ୟଙ୍କୁ।
ଏମିତି କେମିତି ଦେବ ଦେଖ, ଏମିତି ଧରିବ, ଏମିତି ଧରିବ, ଏଇପଟେ ଦେବ, ଏମିତି ହାତ ରଖିଦେଲ, ଦେଲ। ଏଇଟା ହେଲା କ୍ଷୀରରେ ଦେଲ, ଜଳ। ଏଇଟା ସିଧା କର। ତମର କେତେ ଲୟ ଷ୍ଟ୍ରଙ୍ଗ ଏଇଟାରେ ଜଣାପଡ଼ିବ, ଷ୍ଟ୍ରେଟ୍ କେତେ ରହୁଛ, ବୁଝିପାରୁଛ ନା ନାଇଁ? ଢଳ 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 ପରୀକ୍ଷା କରିବାକୁ ନା, ଆଗରୁ ତେଲ ପୁରା ଫୁଲ କରି ମୁଣ୍ଡେଇ ଛାଡ଼ିଦେବେ, ଜାଣି ଠୋପେ ଯେମିତି ତେଲ ନ ପଡ଼ିବ।
କୋଉଠି ଦେବି ଏଇଟା?
ନେଇଯା ବାହାର।
ସୂର୍ଯ୍ୟ ବାହାର, ଆମର ବାଲକୋନିରେ।
ବାଲକୋନି ଖରା ସୂର୍ଯ୍ୟଙ୍କୁ ଚାହିଁକି।
ତୁଳସୀ।
ଜାନାମି ନୈବ ଜାନାମି ପୂଜनं ପୂଜାମନ୍ତ୍ର ନ ଜାନାମି କ୍ଷମସ୍ୱ।
ବହରାତ୍ର ପାର୍ଶ୍ୱେ ନକ୍ଷତ୍ରାଣି ରିପମନସ୍ୟବ୍ୟାତम् ଇଷ୍ଟାନି ସାରଂ ବ୍ରହ୍ମୈଶାଣଂ ସର୍ବଲୋକଂ।
ଇହାଦେ ପୂଜାଟା ସରିଲା ଆଉ ଏତେ ଭଲ ଲାଗିଲା ପୂଜା କରିକିରି। ଆକ୍ଚୁଆଲି ଆମର ବହୁତ ଦିନ ମନ ଥିଲା କି ଘରେ ପୂଜାଟା କର୍ମୁ ବୋଲିକିରି, କିନ୍ତୁ ଟାଇମ୍ ନାଇଁ ମିଲୁଥାଇ, କିଛି ନା କିଛି ଟାଇମ୍ରେ ବି ଆମେ କରି ନାଇଁ ପାରୁଥାଇ। ତ ଆଜି ସେଇଟା ସମ୍ପୂର୍ଣ୍ଣ ହେଲା ଆଉ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ନନା ବି ଥିଲେ। ଆଉ ଇହାଦେ ଯାଉଛେ, ମୁଁ ଜଲ୍ଦି ଚେଞ୍ଜ କରିଦେମି ଆଉ ଟିକେ କ୍ଲିନ୍ ବି କରବାର ଅଛେ ଘର, କରିଦେମି। ଆଉ ସେ ତ ଯାଇଛନ୍ ନନାଙ୍କୁ ଛାଡ଼ବାର୍ ଲାଗି ଆଉ ସିଆଡ଼ୁ ପ୍ରସାଦ ନେଇକିରି, ମନ୍ଦିରରୁ ପ୍ରସାଦ ନେଇକିରି ଆସିବେ। ତ ଚାଲୁନ୍, ଜଲ୍ଦି ମୁଇଁ ଫଟାଫଟ ଫ୍ରେଶ୍ ହେଇ ଆସି ଫିର୍ କନେକ୍ଟ କରୁଛି।
सब ज्ञान दे रहे सर, ज्ञानी बाबा।
15 साल हो गए उस बात को।
15 इयर्स हो गए, लेकिन उनको अभी भी वो याद आता।
ଡିମାର୍ଟ ଆସିବା ଆଉ ସଫ୍ଟି ହେବନି, ସେମିତି ତ ହେଇପାରିବନି। ଆକ୍ଚୁଆଲି ଆମକୁ କେତେଟା ଗ୍ରୋସରୀ ସାମାନ କିଣିବାର ଥିଲା, ତ ଇନୁ ଆମେ ପଲେଇ ଆସିଥିଲୁ ଡିମାର୍ଟକେ। ବଢ଼ିଆ ଅଛି, ନନଷ୍ଟିକ୍ କୋଟିଂ ଅଛି ନା। ଏ ଆଜି ନନା କ'ଣ କହୁଥିଲେ, ଘଣ୍ଟି ପାଇଁ ଛୋଟ ଥାଳିଟା ନା? ଛୋଟ ଥାଳି। କୋଉଟା 120 ଟଙ୍କା ତମକୁ ଦେଖାଗଲା? ଏଇଟା 59 ଅଛି। ଇଏ ବାଲା।
ହଁ।
ଏଥିରେ ସବୁ ରଖିବି।
ହଁ, କ'ଣ କହୁଛ?
ଭଲଟା ନେବା, ତଳୁ ନେବା ଆମେ। ସବୁବେଳେ ଦେଖିନ, ମଲ୍କୁ ଗଲେ ଆଗର ଜିନିଷ ନେବେନି, ତଳ ଜିନିଷ ନେବେ। ଆକ୍ଚୁଆଲି ମୋତେ ବହୁତ ବାସନ ଧୋଇବାକୁ ପଡ଼ୁଛି, ତ ମୋତେ ଆଖି ସାମ୍ନାରେ ଟ୍ରେଟା ଦେଖାଗଲା, ମୁଁ ସାଙ୍ଗେ ସାଙ୍ଗେ ଉଠେଇକି ଧରି ଆସିଲି। ଓହୋ, ଥକିଗଲି ମୁଁ।
मैं तो थक गई भाई साहब।
ହଉ, ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିର୍ ଗୋଟେ ମିଲମା ଫ୍ରେଶ୍ ବ୍ଲଗ୍ରେ। Good night.